ବର୍ଷାଟା ଧୀରେ ଧୀରେ ଆହୁରି ବଢ଼ିବ। ତ ବହୁତ ଜଣ ଏଇ ଝିଙ୍କିରା ଆସିଥିବେ ଆଉ ଝିଙ୍କିରାରେ ଏଇ ସିନ୍ଟା ଦେଖିଥିବେ, ବାକି ଗୋଟେ ସିନ୍ଟା କେହି ଏଠି ଦେଖେଇ ନଥିବେ।
ଭାଇ, ଜାଗା ବହୁତ ଅସମ ହେଇଛି, ଆପଣ ଥରେ ଆସିକି ଦେଖନ୍ତୁ।
ଆମର ସିନେମାଟୋଗ୍ରାଫର, ଆମର ଯିଏ ଆମର ଡାଇରେକ୍ଟ ସିନେମା ଏକ୍ସପର୍ଟ ଆଉ ଏମାନେ ଫଟୋଗ୍ରାଫର ଏକ୍ସପର୍ଟ ଦୁଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସେ ଆପଣଙ୍କର ବାଳୁଙ୍ଗା ଦୁଷ୍ଟ ବୁଲାରିଆ ଦୀପୁ। ତ ପୁଣି ଥରେ ଫେରି ଆସିଛି ଏବଂ ଆପଣଙ୍କ ପାଇଁ ନେଇ ଆସିଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ମୋ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ। ନା ଆଜି ସଣ୍ଡେରେ ଶୋଇ ଶୋଇ ପୁରା ବହୁତ ବୋରିଂ ଲାଗୁଥିଲା ନା, କେତେ ମୋବାଇଲ କେଞ୍ଚିବ, କେତେ ଶୋଇବ। ତ ଆମେ ପ୍ଲାନ୍ କଲୁ ନା ଗୋଟେ ଛୋଟିଆ ଟ୍ରିପ୍ରେ ଯିବା, ଗୋଟେ ଜାଗା ଆପଣଙ୍କ ସହିତ ଏକ୍ସପ୍ଲୋର କରିବା ପାଇଁ। ତ ସେଥିପାଇଁ ଜମା ବି ଲେଟ୍ କଲୁନି। ତ ମୁଁ କହିଲି ଜଲ୍ଦି ଜଲ୍ଦି ପ୍ଲାନ୍ କର, ଜଲ୍ଦି ଜଲ୍ଦି ଯିବା, କେମିତି କ'ଣ ହେବ ସବୁ ଆପଣଙ୍କୁ ଦେଖାଇବୁ। ଖାଲି ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଏମିତି ଥାନ୍ତୁ, ସବୁବେଳେ ଭିଡ଼ିଓ ଆପଣଙ୍କର ପାଖକୁ ପହଞ୍ଚୁଥିବାରୁ। ତ ଆମେ ଆଉ ଜଲ୍ଦି ଲେଟ୍ ନ କରି ଆମେ ଜଲ୍ଦି ଜଲ୍ଦି ଯିବା ଆଉ ବାହାରି ଯିବା ନା ଜାଗାଟା ପାଖକୁ। ନା ଜାଗାଟା ନା ପାଖେ ମୁଁ ଆପଣଙ୍କୁ ଏବେ କହିବିନି। ସେ ଜାଗାଟା ବାହାରି ସାରିଲା ପରେ ଆରାମରେ ଜାଗାଟା ପହଞ୍ଚିବା ଯେମିତି, ସେଇ ଟାଇମ୍ରେ ମୁଁ ଜାଗାଟା ରିଭିଲ୍ କରିବି ଆପଣଙ୍କ ସହିତ। ତ ଜମାରୁ ଲେଟ୍ କରନ୍ତୁ ନାହିଁ, ଆମ ସହିତ ଭିଡ଼ିଓରେ ଏମିତି ଥାନ୍ତୁ। ମୁଁ ରହିଲି ଆଉ ମୁଁ ଯାଇ ବାହାରିବି। ତ ପିଲାମାନଙ୍କୁ ଟିକେ ଜଣେଇଦିଏ ନା କେମିତି କି ଯିବା, ଟିକେ କହିଦିଏ, ନହେଲେ ଶୁଣ ଅଣ୍ଡମାନେ କିଛି ବାଳ କରିପାରିବେ ନାହିଁ ମାନେ ହେଲା। ମୋ ଦ୍ୱାରା ମୁଁ ନଥିଲେ ତ କିଛି ହବନି ଆଉ।
ठीक है, समझ गया।
ତ ଫାଇନାଲି ଆମେ ବାହାରି ଯାଇଛୁ ନା, ବେଶୀ ତ ବାହାରି ନାହିଁ, ଯେମିତି ବାହାରିବା କଥା ସେମିତି ନି ବାହାରିଛୁ। ଥୋଡ଼ି ନା ଆମେ ଆଉ ଝିଅ ଛୁଆ ଯେମାନେ 3 ଦିନ ଆଗରୁ ବାହାରିମୁ, ହେଲେ ବି ଆମେ ଟାଇମ୍ରେ ବାହାରି ପାରୁନାହିଁ। ତ ଆମର ସାଙ୍ଗେ ସାଙ୍ଗେ ଚାଟ୍ ମାଗନି ପାଟ ବିହା।
ये बड़ी अच्छी बात कही आप।
ତ ସମସ୍ତେ ଆମେ ପୁରା ରେଡ଼ି। ତ ଦେଖିପାରୁଥିବ ଏଠି ଆମର ସଙ୍ଗାତ ଏଠି ବାହାରି ସାରିଲେନି। ତ ସେମାନେ ବ୍ୟାଗ୍ଟା କିଏ ଧରିବେ ବୋଲି ଭାବୁଛନ୍, କିଏ ଶଳା ସୁଦଘରିଆ ଗାମଛା ଧରିକିରି ଚାଲେନି। ତ ବେଶୀ ଲେଟ୍ ନାଇଁ କରିକିରି ପଳେଇବା, ଆଉ ଲେଟ୍ କରବା ନାହିଁ। ଟାଇମ୍ ବି ବାହାରି ଗଲାନି, ଟାଇମ୍ ପାଖାପାଖି ହେଇଗଲାନି 11:46, 11:46 ହେଲାନି। ତ ଆଉ ଦୁଇ ଜଣକୁ ଆମେ ରିସିଭ୍ କରିବା ମନ୍ଦିର ପାଖରୁ। ତ ମନ୍ଦିର ପାଖରେ ସେମାନେ ଅଛନ୍। ତ ମନ୍ଦିରଟା ଅଛି ଆଗରେ ଭୋଗ ଦୋକାନରେ, ତ ସେଇଠି ସେମାନେ ଅଛନ୍। ତ ସେଇଠିକୁ ଆସ, ଆମେ ଯାଉଛୁ କହିଲେ।
चप्पल छूट गया।
ଆମେ ତ ଏବେ ଆମେ ପେଟ୍ରୋଲ ଟାଙ୍କି ପହଞ୍ଚେଇଛୁ ନା ଆମର ସାଙ୍ଗ ପାଖକୁ। ଏଟା ଦେଖୁଥିବେ ନା ମାଇକେଲ ଜ୍ୟାକସନର ଏଟା ଫାଷ୍ଟ କପିଟା। ମୁଁ ଟିକେ ଦୁରିଆରେ ଟିକେ ଦେଖାଉଛି ନା। ଗାଡ଼ିଟାକୁ ଭୋକ ଲାଗିଲାନି, ଗାଡ଼ିଟାକୁ ଟିକେ ଦେଇଦେବା, ଖୁଆଇଦେବା, ଖାଇ ତ ନାଇଁ ପିଏଇଦେବା। କେତେ ଟଙ୍କା ପକେଇଲ?
ରୋଷ୍ଟର ବନ, ରୋଷ୍ଟର।
ଏ 21 ଟଙ୍କାରେ। ଆଚ୍ଛା, ଏଟା ନାଇଁ, ଏଟା।
ଶୁଣ ନା, ତୁଇ ବ୍ଲଗର।
ଆଚ୍ଛା।
ନାଇଁ ବନ, ରୋଷ୍ଟର ବନ।
ହଁ। କ୍ୟାରି ମିନାଟି, ଆରେ ଭାଇ ଭାଇ। ତ ଯାହା ବି ହଉ, ଯେମିତି ଆମର ଏଠି ଆମର ଏମଜେ ଭାଇ ଗାଡ଼ିରେ ପେଟ୍ରୋଲଟା ଭର୍ତ୍ତି କରିଦେଲେ।
ठीक है, समझ गया।
ସକାଳୁ ସକାଳୁ ଭାଇ ଗୁପଚୁପ କିଏ ଖାଏ?
Women.
ତ ଆମେ ଆସିକିରି ପହଞ୍ଚିଗଲୁ ଏଟା ସେରେଣ୍ଡାରେ। ତ ସେରେଣ୍ଡାରେ ପହଞ୍ଚିଗଲୁ ନା ଏମଜେ ଭାଇଙ୍କର ଟିକେ କିଛି କାମ ଥିଲା। ଆମର ଗୋଟେ ସାଙ୍ଗଟାକୁ ଗୋଟେ ପେନ୍ ଡ୍ରାଇଭ୍ ଦେବାର ଥିଲା। ତ ପେନ୍ ଡ୍ରାଇଭ୍ଟା ଦେବାର ଥିଲା ନା, ପେନ୍ ଡ୍ରାଇଭ୍ଟା ଏଥିପାଇଁ ଦେବାର ଥିଲା ନା ଷ୍ଟୁଡ଼ିଓ କାମ ଥିଲା। ତ ଆପଣମାନେ ବୋଧେ ଜାଣିନଥିବେ, ତ ଯେଉଁମାନେ ଜାଣିନାହାନ୍ତି ଏବଂ ଯେଉଁମାନେ ଜାଣିଛନ୍ତି ଆଉ ଥରେ ଜାଣିନିଅନ୍ତୁ ନା, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକିରି ଦେଖନ୍ତୁ। ଆମର ଦୁଇଟା ଷ୍ଟୁଡ଼ିଓ ଅଛି। କାମ ବେଶୀ, ମାନେ ବେଶୀ ବେଶୀ ଇଏ ମାନେ କଲ୍ ଫଲ୍ ବହୁତ ଇଏ କାମ ଥାଏ। ତ ଗୋଟେ ଷ୍ଟୁଡ଼ିଓରେ ଏତିକି ହ୍ୟାଣ୍ଡେଲ୍ ହୁଏ ନାହିଁ। ତ ଦୁଇଟା ଷ୍ଟୁଡ଼ିଓ କରାହେଇଛି। ଗୋଟେ ହେଲା ୱେଡ୍ କ୍ଲିକ୍, ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, ଆଉ ଗୋଟେ ଟ୍ରେଣ୍ଡି ମେମୋରିଜ୍। ତ ଜଲ୍ଦି ଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ପସନ୍ଦ ଆସୁଛି ତ ନେକ୍ସଟ କଲ୍ରେ ଆମେ ଥିବୁ ଆପଣଙ୍କର ସାଙ୍ଗରେ ଆପଣଙ୍କର ଫଙ୍କସନ୍ରେ। ଆଉ ତ ଡେରି କେବେ କରୁଛନ୍ତି? ତ ଆମର ଏଇ ତ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ସିନେମାଟୋଗ୍ରାଫର ସବୁ ତ ବାଳ ଏଇମାନେ କର୍ତ୍ତା ଧର୍ତ୍ତା ଭାଗ୍ୟ ବିଧାତା। ଆମେ ତ ବାଳ क्या करें, मैं तो
मैं तो टूट गया।
ତ ଆମର ନୂଆ ବର ପ୍ରମୋଦ ବାବୁ, ତ ଆମର ପ୍ରମୋଦ ବାବୁ ଆସିକିରି ଆମର ପହଞ୍ଚିଗଲେ। ତାଙ୍କର ଏଇଠି ବୋଧେ ଡିଲ୍ ହେଉଛି। 60 ଲକ୍ଷର ଡ୍ରଗ୍ସ ନେବା ଆଣିବା ପାଇଁ ଡିଲ୍ ଚାଲିଛି ଏଠି।
ये मुंह से सुपारी निकाल के बात कर रहे बाबा।
କହୁଛନ୍ତି ମାନେ ହେଲା 60 ଲକ୍ଷର ଡ୍ରଗ୍ସ ହେରୋଇନ୍। ଆଚ୍ଛା, ହ୍ୱାଇଟ୍ ଟୋନ୍ ପାଉଡରଟା ହେଲା ନାଇଁ, ନୂଆ ବାହାରିଛନ୍ ନାଇଁ ନା, ହ୍ୱାଇଟ୍ ଟୋନ୍ ପାଉଡର ହିଁ ଆଣିବେ ସେମାନେ। ହ୍ୱାଇଟ୍ ଟୋନ୍, ବିୟୁଟି ପ୍ଲସ୍, ଗୋଲାପ ଜଲ, ଆହୁରି କି। ଦେଖ ଭାଇ, ମୋର ଟିକେ ହଟା ଦେଖ।
इतनी खुशी, इतनी खुशी मुझे आज तक।
शादी करके, शादी करके फंस गया यार, अच्छा खासा था कंवारा।
ଫାଇନାଲି ଆମେ ଭାଇମାନଙ୍କୁ ଛାଡ଼ିକିରି ବାହାରିଲୁ ପୁଣି ଆଗକୁ। ତ ଆମେ ପ୍ରାୟ ସମୟ ହେଇଗଲାନି 12:23। ତ 12:23 ବେଳେ ଆମେ ଆସିକିରି ଆମେ ପହଞ୍ଚିଗଲୁ ଭାଇମାନଙ୍କର ପାଖରେ ନା। ଭାଇମାନେ ଏଠି ଅଛନ୍ତି। ଭାଇମାନଙ୍କୁ ତ ଆପଣମାନେ ଜାଣିଥିବେ ନା, ଦେଖିପାରୁଥିବେ ଭାଇ ମିଷ୍ଟର ମହାକୁଟ ଯେ ଭଲ ଭାବରେ ଚିହ୍ନିଥିବେ। ଆଉ ଏଟା ଆମର ମିକି ଭାଇ, ଚିକି ମିକି ବମ୍ ବମ୍, ମାନେ ତାଙ୍କର ବହୁତ ଖତରନାକ।
ଖରା ଯୋଉ type ର।
ଭାଇଙ୍କର ଦୋକାନରେ ଏଠି ନିଆ ହେଉଛି। ତ ହଁ, ମୁଁ ଦେଖେଇତେ ଭୁଲି ଯାଇଥିଲି ନା, ଏ ମନ୍ଦିର ଆସିଥିଲେ ଭାଇମାନେ। ତ ମନ୍ଦିର ପାଖରେ ଯେଉଁ ଭୋଗ ଦୋକାନ ଅଛି, ସେ ଭୋଗ ଦୋକାନରେ କିଣାକିଣି ହେଉଛି। ତ ଆଜି ସ୍ପେଶାଲ ଯେହେତୁ ସଣ୍ଡେଟାକୁ ଟିକେ ସ୍ପେଶାଲ କରିବା ପାଇଁ ଭାଇ ବି ଆମର କିଛି ସ୍ପେଶାଲ ଆଇଟମ୍ ବନେଇଛନ୍ତି। ତ ଆଇଟମ୍ ଗୁଡ଼ା ଟିକେ ଦେଖେଇଦେବା। ୱାଓ, ଚିକେନ୍ ମସଲାକୁ ଦେଶୀ ଅଣ୍ଡା, ମେନ୍ ପ୍ରୋଟିନ୍ ତ ଏଇଠି ମିଳୁଛି। ବାସ୍ ବାସ୍, କଲିଜା ପଟ ବାହାରୁଛି। ମାନେ ମେନ୍ ପ୍ରୋଟିନ୍ ବାଲା ଆଇଟମ୍ ଏଇଠି ଆଉ ମେନ୍ ପ୍ରୋଟିନ୍ ଲିକ୍ୱିଡ଼ଟା ସେଇଠି। ତ ଯେମିତିକି ଆପଣ ଦେଖିପାରୁଥିବେ ନା, ଆଉ ଏ ପୂଜା ସାମଗ୍ରୀ କିଣା ବିକା, ମାନେ ବିକା ବିକି ନାହିଁ, କିଣାକୁଣି ସାରିକିରି ଆମେ ଗୋଟେ ହୋମ ଯଜ୍ଞ କରିବା ପାଇଁ ଅଧ ରାସ୍ତାରେ ବା ପୂଜାଟା ଆମର ଭାଷାରେ ସେଇଟା କରିବା ପାଇଁ ଆମେ ଆଗେଇ ଚାଲିଲୁ।
ओ मेरे रांझे बता दे मेरी गड़बड़ी, कर ले मुखबरी ना कर जोरा जोरी। ऐसी प्रीत मेरी है निगोड़ी चुलबुली, करे जो झकझोरी क्यों ना। सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत। ओ जग ताने पे ताने दे उनकी सुने ना। देखो सावन आए रे मन हंसाए मितवा, और सारी उम्र ना गवा दे मितवा। क्यों सोचे बादल खड़े हैं जबकि वो तो रुके हैं, क्योंकि बारिश तो आनी है ना। मेरे रांझना बता देना, बता देना।
ओ मेरे रांझना बता दे, रांझना बता दे, रांझना बता दे, रांझना बता देना। ओ।
आरी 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 अब तो आ रही बारात, अब ये आए नाचे गाए देखो राग है मल्हार। ओ नित नित लाके रंग सवारे ये जहां या ना, अरे बोलो ना। सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत। ओ जग ताने पे ताने दे उनकी सुने ना। देखो सावन आए रे मन हंसाए मितवा, और सारी उम्र ना।
ବିଶ୍ୱାସ କର ଭାଇ, ସିନାରୀ ମାନେ କହିଲି ପରା, ଯେତିକି ଖରା ଆଜି ହେଉଛି, ଖରାରେ ଗରମରେ ଆମେ ଆସୁ, ଏଠକୁ ପହଞ୍ଚି ସାରିଲା ପରେ ବାଳ ଥଣ୍ଡାଟା ଗୋଟେ ଅଲଗା ପ୍ରକାର ଲାଗିଲା। ମାନେ ଯେମିତି ଲାଗୁଛି କି ଆମେ ନଭେମ୍ବର ଡିସେମ୍ବର ମାସରେ ଆସିଲା ଭଳିଆ ଲାଗୁଛି।
चल झूठा।
ଆମେ ଏଇ ପାଖରେ ଦେଖିପାରୁନୁ ଗୋଟେ ମାନେ ବହୁତ ଡେଞ୍ଜର ଗଛ। ମାନେ ଏଟା ମାନେ ପ୍ରାୟ ଆମର ଡିସ୍କଭରି ଚ୍ୟାନେଲରେ ବି ଏମିତି ଗଛ ନାହିଁ ଦେଖେଇଥିବ ହେଲା। ଗଛଟା ମାନେ ଯେମିତି ହେଇଛି, ଏଟା ଆମକୁ ମାନେ ଫରେନ୍ର ମାନେ ଲୋକମାନଙ୍କୁ ଡାକତେ ପଡ଼ିବ। ଏଠି ବାଳ ବହୁତ ଡେଞ୍ଜର। ଏଟା ଦେଖନ୍ତୁ ସବୁ ବାଳ।
ଓଭରବ୍ରିଜ ପଛରେ।
ଦେଖୁଛ ଭାଇ, ବାଳ ହେଭି ପୋକ। କାହାର ଯଦି ପୁରୁଣା ଦୁଶ୍ମନୀ ଫୁସ୍ମନୀ ଅଛି ଦେଇଦିଅ, ତାକେ କାମୁଡ଼ିକିରି ବାଳ ସେଠି କି କରବାର ଅଛି ଏଠି ଦେଖୁଛ ନା ନାଇଁ?
ବହୁତ ଖତରନାକ ହେଇଛନ୍ ଭାଇ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
କାର୍ଯ୍ୟକ୍ରମ ଆଉ ଟିକେ ଷ୍ଟାର୍ଟ ହେବ। ଏଇଟା ପିଲାଟା ଡାକୁଛି, ଏଇପଟେ ଆସ, ବଢ଼ିଆ ଜାଗା ଅଛି। ଏଇଟା ପିଲା ଡାକୁଛି କିସ ଏଇଟା। ବାସ୍, ଆମେ ପଳେଇବା। ଖାଲି କାହାକୁ କିମ୍ବା ଡିଷ୍ଟର୍ବ କରିକି ଲାଭ।
ও ମା ଗୋ ଟୁରୁଲା।
ନା, ପାଣି ଟିକେ ଟିକେ ଲାଲିଆ ଦେଖାଯାଉଛି।
अच्छा।
ବୋଧେ ପାଣି ଏଇନା ବର୍ଷା ଦିନଟା ନା, ତ ସେଥିପାଇଁ ପାଣି କାଦୁଅ ଦେଖାଯାଉଛି। ନହେଲେ ବିଶ୍ୱାସ କର, କାଚ ମାର୍କା ପାଣି ବାଳ। ତ ପ୍ରାୟ 1.5 କିଲୋମିଟର ପାହାଡ଼ରେ ଉପର ତଳ ଆଗ ପଛ ହେଇକିରି ଉଠିକିରି ଫାଇନାଲି ଆମେ ପହଞ୍ଚିଗଲୁ। ନା, ନାଁଟା ମୁଁ ସେତେବେଳେ କହିନଥିଲି। ଫାଇନାଲି ପହଞ୍ଚିଗଲୁ ଆମେ ଝିଙ୍କ୍ରା ୱାଟରଫଲ୍। ଆମର ଯିଏ ମାନେ ବହୁତ ସୁନ୍ଦର ୱାଟରଫଲ୍, ମାନେ କେଉଁଝର ଡିଷ୍ଟ୍ରିକ୍ଟର ଏଟା ଗୋଟେ କେହି ବହୁତ ଲୋକ ଜାଣିନାହିଁ, ଯେଉଁଟା ଆଖପାଖ ଲୋକାଲ ଲୋକ ଜାଣିଛନ୍ତି, ବାକି ଜାଣିନାହିଁ। ମା କସମ, ଜୀବନଟା କେରକେରା ଲାଗିଲା ଭଳିଆ ହେଇଯିବ। ମାନେ ଓହୋ, କି ଶାନ୍ତି!
हाय हाय, इतना सुकून।
Glitter in the sky, glitter in my eyes. If you're feeling like you need a little time.
ପବନ ମାନେ ଅଲଗା ପ୍ରକାର ପବନ ଭାଇ, କୁହ ନାହିଁ। ଥରେ ନିଶ୍ଚୟ ଆସ, ଦେଖିକିରି ଯାଅ। ନା, ଆମର ଏଟା କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ମାନେ ଲୁକିତ ଭାବରେ ରହିଯାଇଛି ଗୋଟେ ମିଷ୍ଟ୍ରିୟସ୍।
अबे जल्दी बोल, कल सुबह पनवेल निकलना है।
ଜାଗାରେ ଖାଲି କିଟା ଦରକାର ଭାଇମାନେ, ତୁମେ ଜାଣିପାରୁଥିବ ଏଇ ଜାଗାରେ କିଟା ଦରକାର।
खंबा खंबा, दारू दारू।
A few minutes later.
ତ ବହୁତ ଜଣ ଏଇ ଝିଙ୍କ୍ରା ଆସିଥିବେ ଆଉ ଝିଙ୍କ୍ରାରେ ଏଇ ସିନ୍ଟା ଦେଖିଥିବେ। ବାକି ଗୋଟେ ସିନ୍ଟା କେହି ଏଠି ଦେଖେଇ ନଥିବେ, ଯୋଉଟା ଆମେ ଆସିଛୁ ଆଉ ଆପଣମାନଙ୍କୁ ଦେଖାଉଛୁ ଏଇ ସିନ୍ଟା। ସ୍ପେଶାଲ ବର୍ଷାଟା ବୋଧେ ଆମର ପାଇଁ ହେଲା। ଏଇ ଦେଖୁন ନା, ଏଇଠି ଗୋଟେ ସାଇଡ୍ ଆମର ଡାହାଣ ସାଇଡ୍ଟା ପୁରା ପାଣି ପଡୁଛି ଆଉ ବାଁ ସାଇଡ୍ଟା ପୁରା ମାନେ ସଫା ପାଣି, ଡାହାଣ ସାଇଡ୍ଟା ପୁରା କାଦୁଅ ପାଣି। ଏଇଟା ହେଲା ଝିଙ୍କ୍ରାର ମାନେ ଗୋଟେ ମାନେ ବହୁତ ବଡ଼ ଇଏ ଗୋଟେ ଏଟା। ନା, ମୋବାଇଲ ଆମର ଭିଜିଗଲାନି, ପୁରା ଇଏ ହେଇଗଲାନି। ଦେଖିଥାଉ ସିନ୍ଟା, ଡାହାଣ ସାଇଡ୍ଟା ପୁରା କାଦୁଅ ପାଣି, ଲାଲ ପାଣି, ବାକି ବାଁ ସାଇଡ୍ଟା ପୁରା ଆମର ମାନେ କ୍ଷୀର ଭଳିଆ ସଫା ପାଣି। ପୁରା ଏକ ନମ୍ବର ଜାଗା ଭାଇ, ବର୍ଷାରେ ପୁରା ମଜା ଆସୁଛି। ଚାଲ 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 ଚାଲ।
A few minutes later.
ଆରେ ଭାଇ, ବିଶ୍ୱାସ କର, ଯାହା ବର୍ଷାର ମାନେ ଯୋଉ ଆମେ ଯୋଉ ଏଇ ଛୋଟିଆ ମୋଟିଆ ଆମେ ଭାବୁଥିଲୁ ନାଳକୁ ଆମେ ସାମ୍ନା କରିକି ଯାଉଛୁ, ବାଳ ଆସିଲା ବେଳେ ସେଇ ବର୍ଷାରେ ଏଇ ନାଳ ନା ବଡ଼ ବଡ଼ ମାନେ ସମୁଦ୍ର ହେଇଯାଇଛି। ମାନେ ଏମିତି ଇଏ କରିକି ଆମର ପ୍ୟାଣ୍ଟ ସାର୍ଟ ଏ ସବୁ ପୁରା ଭିଜି ଯାଇଛି, ତା ସାଙ୍ଗରେ କାଦୁଅ ହେଇଛି, ପୁରା କାଦୁଅ ପାଣି। ଏ ଦେଖିପାରୁଥିବ, ମାନେ ଭୂତ ଏମିତି ଦେଖାଉଥିବେ ନା। ଏ କ୍ୟାମେରାଟା ବ୍ଲର ହେଇଛି ମୋ ଟିକେ। ଏଇଆ ଲୋକମାନେ ପୁରା ବାଳ ଗାଣ୍ଡି ମରେଇଛନ୍ତି ସବୁ ଭିଜିକିରି। ଇଏ ଚାକରା ଜଣକି ଜଣି ଯାଉଛି ଆଉ ଜଣେ ତାର ମୋବାଇଲ ଖୋଜୁଛି।
ତ ଦେଖିପାରୁଥିବ ଭାଇ, ଏଠି ହେଭି ମାନେ ବର୍ଷା, ହେଭି ଇଏ ପାଣି, ଭଗବାନ।
ଆସ ଏକଲା।
ତ ବର୍ଷାଟା ଧୀରେ ଧୀରେ ଆହୁରି ବଢ଼ିବା ପାଇଁ ଯାଉଛି। ବାକି ଲୋକମାନେ ଏଇଠିକୁ ଆସିବା ପାଇଁ ମାନେ କମତେ ନାହିଁ। ଲୋକମାନେ ଦେଖୁଥିବେ, ଏଇଠି ଆସୁଛନ୍ତି ପୁରା ବହୁତ ଭଲ ଭାବରେ। ଆଉ ଆମର ଦୁଇଟା ପିଲା ତ ଏଠି ମାନେ ବର୍ଷାରେ ଭିଜି ଭିଜି। ଆବେ ତୁମର ମାଇକିନା ମାନେ କେମିତି ଲାଗବେ ସେଟା ବି ଭାବ।
ଭାଇ, ଜାଗା ବହୁତ ଅସମ ହେଇଛି, ଆପଣ ଥରେ ଆସିକି ଦେଖନ୍ତୁ। ମଜା ମାନେ ଏକ ନମ୍ବର ମଜା ପାଇବେ, ମାନେ କହିବା ପାଇଁ ପଡ଼ିବନି।
ତ ହେଭି ବର୍ଷାରେ ଆଉ ଲେଟ୍ କରିବୁ ନାହିଁ। ସମୟ ପାଖାପାଖି ହେଇଗଲାଣି 2:38। ବିଶ୍ୱାସ କର ଭାଇ, ମୋବାଇଲ ଗୋଟେ ନୂଆ ନେଇତେ ପଡ଼ିବ ମୋତେ, ଯାହା ଜଣା ପଡ଼ିଲାନି। 2:38।
ଆଉ ଆମର କ୍ୟାରି ମିନଟି ଆଉ ମିନ କେରୋଟି,
ତ 2:30ରେ ତ ଆମେ ଯାଉଛୁ ଏବେ। ଏଇନା କୋଉଠି ଗୋଟେ ଲଞ୍ଚ ଟିକେ କରିଦେବା, ଭୋକ ବି ଲାଗିଲାନି।
କ୍ୟାରି ମିନଟି ଆଉ ମିନ କେରୋଟି ଦେଖ। ଏବାଟେ ଆମର କ୍ୟାରି ମିନଟି ଆଉ ମିନ କେରୋଟି ଗାଡ଼ିକୁ ରେଡି କରୁଛନ୍ତି। ଏଇ ଦେଖନ୍ତୁ, ବିୟର।
ଏଇ ଦେଖ, ଇଏ ହେଲା ଆମର ସିନେମାଟୋଗ୍ରାଫର, ଆମର ଯିଏ ଆମର ଡାଇରେକ୍ଟ ସିନେମା ଏକ୍ସପର୍ଟ, ଆଉ ଏମାନେ ଫଟୋଗ୍ରାଫର ଏକ୍ସପର୍ଟ। ଆଉ ଦୁଇ ଜଣ ଯାକ କ୍ୟାମେରାର ମାନେ ଲେନ୍ସରେ ଡୁବି ହେଇଛନ୍। ଆଜି କେହି ବାହାରି ପାରିବେ ନାହିଁ। ତ ସେଥିପାଇଁ ଠିକ୍ ଅଛି ସାଙ୍ଗମାନେ, ତ ଆମେ ବାହାରୁ ଆଉ ବର୍ଷାରେ ଆମେ ଟିକେ ଯାଉଛୁ। ମୁଁ ଆଉ ଥରେ ଟିକେ ପରେ ମୁଁ ପୁଣି ଆସୁଛି। ହେଭି ବର୍ଷାରେ ଆମେ ପୁଣି ଆଉ ଥରେ ପହଞ୍ଚିଗଲୁ ନା ସେଇ ଆମର ମନ୍ଦିର ପାଖକୁ, ଭୋଗ ଦୋକାନ ଯୋଉଠି ମୁଣ୍ଡିଆଟା ମାରିକି ହେଇଥିଲୁ, ସେଇଠି ଆଉ ଥରେ ମୁଣ୍ଡିଆଟା ମାରିଦେବୁ ବୋଲି ଆସିଲୁ ନା। ଏତିକି ବର୍ଷାରେ ଗୋଟେ ବୁଝିପାରୁଥିବ ଭାଇମାନେ, ଫିଲ୍ होता है ଭାଇ, ଫିଲ୍ होता है, ମୋମେଣ୍ଟ है, यही तो है। ତ କଣ୍ଟ୍ରି ଚାଲିଛି ଏଠି।
मैं तो कुछ और ही समझ रहा था।
ତ ବର୍ଷାରେ ଭିଜି ଭିଜି ମାନେ ଆମେ ଶୁଖିଗଲୁ। ଏତିକି ଭିଜା ଭିଜିଲୁ ଯେ ଲାଷ୍ଟ ଆମେ ଶୁଖିଗଲୁ। ତ ଯୋଡ଼ାରେ ତ ଯେମିତିକି ଆପଣମାନେ ଦେଖୁ ପାରିଥିବେ ନା, ବହୁତ ମାନେ ବର୍ଷାରେ ଭିଜି ଭିଜି ବହୁତ ଇଏ କରିକିରି ଓଏ! ତ ଆମକୁ ଦେଖିକିରି ଏମାନେ ସମସ୍ତେ ପଳେଇ ଆସୁଛନ୍ତି। ଇଏ ହେଲା ଆମର ବୁଢୀ କାଳୁ, ଇଏ ହେଲା କାଳୁ, ଇଏ ହେଲା ଚିଲରି, ସେଟା ହେଲା ଭୁଣ୍ଡରୁ, ଇଏ ହେଲା ସୁନ୍ଦରୀ, ଦୌଡ଼ି ଦୌଡ଼ି ଆସିଲା। ଆଉ ସିଏ ଗାଡ଼ି ସାମ୍ନାରୁ ଫ୍ରଣ୍ଟ ଯିଏ ଆଉ ଡ୍ରାଇଭିଂ କରୁଛନ୍ତି ସେମାନେ ହେଲା କ୍ୟାରି ମିନଟି, ଆଉ ପଛଆଡ଼େ ଯିଏ ବସୁଛନ୍ତି ସେ ହେଲା ମିନ କ୍ୟାରୋଟି।
A few minutes later.
Hello friends, ତ ଇନା ଆସିକିରି ସମୟ ଆମର 5ଟା ବାଜିବ ଆଉ 10-15 ମିନିଟ୍ ଅଛି ନା ସନ୍ଧ୍ୟା ହେବ। ତ ସନ୍ଧ୍ୟାର ସମୟ ଦେଖିପାରୁଥିବ, ନଜାରାଟା ବି ବହୁତ ଭୟାନକ ଅଛି ଏଠି, ଏଟା ବି କୌଣସି କମ୍ ନାହିଁ। ତ ଯାହା ବି ହଉ ନା, ଗୋଟେ ଜିନିଷ ନା, ବର୍ଷାରେ ଭିଜି ଭିଜି ମାନେ ଯେଉଁ ମଜାଟା ଆଜି ଆସିଲା, ଆପଣମାନେ ପୁରା ଭିଡ଼ିଓଟା ଦେଖି ସାରିବେ, ତାରପରେ ହେଇକିରି ଆପଣ ଜାଣିପାରିବେ ନା ଯେଉଁ ମଜାର ମଜାଟା ଆମେ ନେଇଛୁ, ସେଇ ମଜାର ମଜାଟା ଯଦି ଆପଣ କେବେ ନେଇପାରିବେ ନା, ସେଇଟା ମାନେ ଲାଇଫ୍ ଟାଇମ୍ ମନେ ରହିଯିବ। ତ ନିଶ୍ଚୟ ଭାବରେ ଯାଆନ୍ତୁ ନା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି କେଉଁ ଜାଗାଟା, କେଉଁ ଲୋକେସନ୍। ନହେଲେ ମୁଁ ଡାଇରେକ୍ଟ ଆପଣଙ୍କୁ କହୁଛି ନା, ଆମର ଯୋଡ଼ାରୁ ପ୍ରାୟ 25-27 କିଲୋମିଟର ହେବ। ଆମର କିରିବୁରୁ ରାସ୍ତା ହେଇକି ଯିବେ, ତାକୁ ଲେଫ୍ଟ ନେଇକିରି ଆପଣ ଯେମିତି ଦେଇଛି ମୁଁ ଇଏରେ, ସେମିତି ହେଇକିରି ଆପଣମାନେ ପହଞ୍ଚିଯିବେ। ବେଶୀରୁ ବେଶୀ ଯୋଡ଼ାରୁ ଆମର ସମୟ ଲାଗେ ନା ତାଙ୍କ ସେଇ ଜାଗାକୁ ନୂଆ ଯିଏ ଯାଉଛ ନା 45 ମିନିଟ୍ ଲାଗିବ, ନହେଲେ ଅଧଘଣ୍ଟାରୁ ବେଶୀ ଲାଗିବ ନାହିଁ ନା ସେଇ ଜାଗାରେ ପହଞ୍ଚିବ। ରାସ୍ତା ଟିକେ ହାଲକା ଫୁଲକା ଠିକ୍ ଅଛି, ବାକି ବାଦ ବହୁତ ସୁନ୍ଦର ରାସ୍ତା ନା। ପହଞ୍ଚି ଯାଆନ୍ତୁ, ଜାଗା ଏକ୍ସପ୍ଲୋର କରନ୍ତୁ, ନୂଆ ନୂଆ ଜାଗା ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଏନ୍ଜୟ। ତ ଏଇଟା ଆଜି ଆମର ତ ବ୍ଲଗ୍ ଏଠି ସମାପ୍ତ କରି ମାନେ ସରିଗଲାନି। ତ ଯାହା ବି ହଉ ନା, ଏଇନା ଟିକେ ଆମେ ସୁଟ୍ ଫୁଟ୍ କରିବୁ, ଟିକେ ସର୍ଟ ଫଟ୍ ବନେଇବା, ଯାହା ବି ହଉ, ତ ଏଡ଼ିଟ୍ ଫେଡ଼ିଟ୍ ହେବ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଏମିତି ଦେଖା ହେବା, ଏମିତି ସୁନ୍ଦର ସୁନ୍ଦର ପାଗରେ। ଆମର ଏପଟେ ତ କାହିଁ ବର୍ଷା ଫର୍ଷା କିଛି ଜଣାପଡ଼ୁନି, ହାଲକା ଫୁଲକା ବର୍ଷା ହେଇଥିଲା। ଆମେ ବୋଧେ ସେଇ ମାନେ ଲୋକେସନ୍, ସେଇ ସିନ୍ଟା, ଯେଉଁ ସିନ୍ଟା ମାନେ କେହି ଦେଖାଇ ପାରନ୍ତି ନାହିଁ, ସେଇ ସିନ୍ଟା ଦେଖାଇବା ପାଇଁ ମୋତେ ଲାଗୁଛି ଯେ ମୁଁ ବୋଧେ ଆଜି ସେଇ ଦିନରେ ସେଇ ଟାଇମ୍ରେ ସେଠି ଥିଲି ନା, ସେତିକି ବର୍ଷାକୁ ଏନ୍ଜୟ କରିପାରିଲି। ଆଉ ସେଇ ମୁଁ ବି ମୋର ଲାଇଫ୍ରେ କେବେ ଦେଖିନଥିଲି, ଆଜି ଦେଖିଲି ମାନେ ନିଜେ ଲାଇଭ୍, ରିଅଲ୍ ଲାଇଫ୍, ମାନେ ଲାଇଭ୍, ମାନେ
अरे, कहना क्या चाहते हो?
ମୋ ଲାଇଫ୍ର ରିଏଲ୍ ଏମିତି କିଛି ଜିନିଷ ମୁଁ ଦେଖିଛି, ବହୁତ ଖୁସି ଲାଗୁଛି ମୋତେ। ତ ଭିଡ଼ିଓ ଏଡ଼ିଟିଂରେ ମୁଁ ଲାଗିଯାଉଛି ନା, ଭିଡ଼ିଓ ପୋଷ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଭିଡ଼ିଓ ଦେଖି ଦିଅନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଫୁଲ୍ ମସ୍ତି ମଜାକ ମଜଲିସ୍ କରୁଥିବା ନେକ୍ସଟ ଭିଡ଼ିଓରେ ଦେଖା ପାଇବା ପୁଣି ନେକ୍ସଟ ସଣ୍ଡେରେ। ତ ଯାହା ବି ହଉ, ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ, ସାଙ୍ଗରେ ରୁହନ୍ତୁ, ଏମିତି ଆମର ଭଲ ପାଇବା ଅଛି, ଆପଣମାନଙ୍କର ଭଲ ପାଇବା ଆମର ପାଇଁ ଥାଉ। ପୁଣି ଦେଖାବା ନେକ୍ସଟ ଏପିସୋଡ଼, ନେକ୍ସଟ ଭିଡ଼ିଓରେ। ମୁଁ ରହିଲି ଆପଣଙ୍କର ବାଳୁଙ୍ଗା ଦୁଷ୍ଟ ବୁଲାରିଆ ଦୀପୁତ ନା ମିଷ୍ଟର ମୁସ୍କିଲ। ଚ୍ୟାନେଲଟାକୁ ମନେ ରଖନ୍ତୁ। ଆଉ ଲାଷ୍ଟ ମୁଁ ତ ପୁଣି ଥରେ କହିଦେଉଛି ନା, ଯାଇକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଶ୍ରୀରାମ, ଜୟ ହିନ୍ଦ।